ଆଜିର ଲଞ୍ଚରେ ଆମର ହେଇଛି, ଲଞ୍ଚରେ ତ ନୂଆ ଆଇଟମ୍ ଗୋଟେ କରାହେଇଛି, ତାହା ତ ଆପଣଙ୍କୁ ଦେଖେଇବି। ତା ସହିତ ଆସନ୍ତୁ ଯିବା ଆଜି ମା ଉଗ୍ରତାରାଙ୍କର ମନ୍ଦିର ଦର୍ଶନ, ତା ସହିତ ମା ଉଗ୍ରତାରାଙ୍କର କିଛି ବେଶ ସହିତ ସନ୍ଧ୍ୟା ଆଳତି ମଧ୍ୟ ଦେଖିବା। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଲଞ୍ଚରେ ଆମର ହେଇଛି ଭାତ, ମାଛ ତରକାରୀ, ତା ସାଙ୍ଗରେ ଆଳୁ ପଡ଼ିଛି, ତା ସହିତ ଆମର କାକୁଡ଼ି ସାଲାଡ଼, କାକୁଡ଼ି ଗାଜର ଲେମ୍ବୁ ଚୁପୁଡ଼ା ହେଇକି ସାଲାଡ଼ ହେଇଛି। ଏଇ ଯେଉଁ ଜିନିଷଟି ଆପଣ ଦେଖିବେ, ଏଇ ଜିନିଷଟି ଏଇଟା ହେଉଛି ମାଛ ମଞ୍ଜି। ମାଛ ମଞ୍ଜି ବେସନ ପଡ଼ିକି ଟିକେ ଭଜା ହେଇଛି। ମୋତେ ବହୁତ ବଢ଼ିଆ ଲାଗେ। ପିଆଜ ଟିକେ ପଡ଼ିଛି, ରସୁଣ ଅଦା ଛେଚା ଟିକେ ଦିଆହେଇଛି ଆ ଦେହରେ, ବଢ଼ିଆ ହେଇଛି। ଆଜି ସିମ୍ପଲ୍ ଲଞ୍ଚ। ତାହେଲେ ଆସନ୍ତୁ, ଉଷୁନା ଭାତ, ମାଛ ତରକାରୀ, ଝୋଳ ଗୋଳେଇବା। ଭାତରେ ଭାଇ ଗୋଳେଇ ଗୋଳେଇକି ଖାଇବା ମୋର ଗୋଟେ ଅଭ୍ୟାସ। ମାଛ, ଲଙ୍କା ଆଗ ଭାଇ ଆଜି ଦଳିଦେବା, ଗୋଟେ ସାଲଡ଼ରେ ଟିକେ ଦଳିଦେବା। ଦେଖନ୍ତୁ, କାକୁଡ଼ି ସାଲଡ଼ରେ ଲଙ୍କା ଚକଟି ଦେଲା ପରେ କଞ୍ଚା ଲଙ୍କା, ବାহ! ଆଜି ଆଇଁଷ ବାରି ତ, ତେଣୁ ମାଛରେ ଆଜି କରାହେଲା। ମାଛ ହଉ, ଚିକେନ୍ ହଉ, ମଟନ୍ ହଉ କି ଅଣ୍ଡା ହଉ, ଆଳୁ ପକାଇଲେ ବଢ଼ିଆ ଲାଗେ। ଆଳୁ ନ ପକାଇଲେ ମୋତେ କାହିଁକି ଭଲ ଲାଗେନି। ମାଛ ମଞ୍ଜି ଭଜା ବଢ଼ିଆ ହେଇଛି। ଆପଣମାନେ ଯେଉଁମାନେ ସବୁ ଦେଖୁଛନ୍ତି, ମାଛ ମଞ୍ଜି ଭଜା କେତେ ଜଣଙ୍କୁ ଭଲ ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ବନ୍ଦ କରିବା। ନାଇଁ ନାଇଁ, ଏଇଠି ବନ୍ଦ କରିବାନି। ଚାଲନ୍ତୁ, ଆପଣଙ୍କୁ ମୁଁ ଏବେ ଯାଇଥିଲି 3-4 ଦିନ ତଳେ ଯାଇଥିଲି ମା ଉଗ୍ରତାରାଙ୍କ ପାଖକୁ। ସେଠି ଉଗ୍ରତାରାଙ୍କୁ ତ ଦର୍ଶନ, ସୁନ୍ଦର ଦର୍ଶନ ହେଲା, ସେଇଟା ଆପଣଙ୍କୁ ଦେଖାଉଛି। ଆଉ ସେଠି ଯେଉଁ ନନା ଅଛନ୍ତି, ନନା ମଧ୍ୟ ଉଗ୍ରତାରାଙ୍କ ବିଷୟରେ କିଛି କହିଛନ୍ତି। ଚାଲନ୍ତୁ ସେଗୁଡ଼ା ସବୁ ଦେଖିବା। ତା ସହିତ ମା ଉଗ୍ରତାରାଙ୍କର ଆଳତି ବି, ସନ୍ଧ୍ୟା ଆଳତି ବି ଟିକେ ଦେଖିବା। ତାପରେ ଭିଡ଼ିଓଟି ବନ୍ଦ କରିବା। ତାହେଲେ ଚାଲନ୍ତୁ ସେ ଉଗ୍ରତାରା ପୀଠ ଟିକେ ଦର୍ଶନ ମୁଁ ତ କରିଛି, ତା ସହିତ ଆପଣମାନଙ୍କୁ ଡିଜିଟାଲି ଦର୍ଶନ କରାଉଛି।
ତୁଷ୍ଟಂ ବଳଦେବ ଭବ ସର୍ବସ୍ୟ।
ସାଙ୍ଗମାନେ, ବର୍ତ୍ତମାନ ଉଗ୍ରତାରାଙ୍କ ପାଖରେ ମୁଁ ଅଛି। ମୋ ପାଖରେ ଅଛନ୍ତି ନନା ଅଛନ୍ତି। ଚାଲନ୍ତୁ ନନାଙ୍କର ପରିଚୟ ନେବା ଆଉ ନନାଙ୍କୁ ପଚାରିବା ମା ଉଗ୍ରତାରାଙ୍କ ବିଷୟରେ। ନନା ନମସ୍କାର।
ଆଜ୍ଞା, ଭଗବତୀ ମଙ୍ଗଳ କର।
ନନା, ଆପଣଙ୍କ ପରିଚୟ ଦେବେ ଆଉ ଆମର ମା ଉଗ୍ରତାରାଙ୍କ ବିଷୟରେ।
ହେଉଛି ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରାଙ୍କ ପୂଜକ। ଆଉ ଉଗ୍ରତାରା ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯିଏ ଦମନ କରେ ସେ ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଉଗ୍ରତାରା ବଳଭଦ୍ର ସ୍ୱରୂପା। ଆମର ଦଶ ମହାବିଦ୍ୟା, ଦଶ ମହାବିଦ୍ୟା ଭିତରେ କାଳୀତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକର୍ତ୍ତିତା। ଆମର କାଳୀତାରା ହେଉଛନ୍ତି ମହାବିଦ୍ୟା, ପ୍ରଥମ ଅବତାର କାଳୀ, ଦ୍ୱିତୀୟ ହେଉଛନ୍ତି ତାରା। ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ, ଶନିଙ୍କର ଇଷ୍ଟଦେବୀ ଦକ୍ଷିଣ କାଳୀ। ଦଶ ମହାବିଦ୍ୟାରେ ଗୋଟିଏ ଗୋଟିଏ ଗ୍ରହଙ୍କର ଇଷ୍ଟଦେବୀ ଅଛନ୍ତି। ଆଉ ଯେକୌଣସି ବୃହସ୍ପତିଙ୍କର ଗ୍ରହ ଖରାପ ପଡ଼ିଲେ ତାରାଙ୍କ ପୀଠରେ ପୂଜା ପାଠ କରାଯାଏ ଆଉ ବୃହସ୍ପତିଙ୍କୁ ଉଚ୍ଚ ଆସନରେ ବସାଯାଏ। ଆଉ ବାକି ତାରା, ଉଗ୍ରତାରା ହେଉଛନ୍ତି ମହାବିପତ୍ତିକୁ ଦମନ କରୁଛନ୍ତି। ଆଉ ଇଏଟା ହେଉଛି ବହୁତ ପୁରାତନ ମନ୍ଦିର। ମା ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଖଡ଼ିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜତ ଭବା ଖର୍ବା ନୀଳବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟಂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତାଂ ହନ୍ତୁ ଉଗ୍ରତାରା ସ୍ୱୟଂ। ମାଙ୍କର ଗୋଟିଏ ହସ୍ତରେ ବାମ ପକ୍ଷ ହସ୍ତରେ ଗୋଟେ ପଦ୍ମ ଫୁଲ ରହିଛି, ନୀଳ ପଦ୍ମ, ଆଉ ଖର୍ପର ଖଡ଼ଗ, ତାପରେ ଖର୍ତ୍ତି, ଖର୍ତ୍ତି ମାନେ କଟୁରୀ। ମାଙ୍କର ଯେତେବେଳେ ରାବଣ ବଧ ପାଇଁ ରାମଚନ୍ଦ୍ର ଗୋଟେ ନୀଳ ସରସ୍ୱତୀ ପୂଜା କରିଥିଲେ, ସେ ତାରାଙ୍କୁ ଆରାଧନା କରିକି ନୀଳ ସରସ୍ୱତୀ ପୂଜା କରିଥିଲେ। 108 ନୀଳପଦ୍ମ ଦାନ କଲେ ରାବଣ ମରିବ। ତେଣୁ ମା ଗୋଟିଏ ପଦ୍ମ ଫୁଲ ରଖିଥିଲେ ଆଉ ରାମଚନ୍ଦ୍ର ଆଖି ତାଡ଼ିବା ବେଳେ ସେ ପଦ୍ମଟି ଦେଇଥିଲେ, ଯାହାଦ୍ୱାରା ରାବଣ ବଧ ହୋଇଥିଲା। ମା ହେଉଛନ୍ତି ନୀଳ ସରସ୍ୱତୀ। ଯେତେବେଳେ ଜ୍ଞାନୀ ଗୁଣୀ ପଣ୍ଡିତଙ୍କର ଆବିର୍ଭାବ ହୁଏ, ଯେତେବେଳେ ଶସ୍ୟ ଶ୍ୟାମଳ ଭରିଯାଏ, ସେତେବେଳେ ନୀଳ ସରସ୍ୱତୀ ଜାତ ହୁଏ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଶିବ ବିଷପାନ କଲେ। ପାର୍ବତୀ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, କେହି ଆଉ ସେ ତାଙ୍କର ଅଚେତା କରି ଚେତା ତାଙ୍କୁ କରିପାରିଲେନି। ସେତେବେଳେ ପାର୍ବତୀ ମହାଦୁଃଖରେ ଶିବଙ୍କୁ ଛୋଟ ପିଲା କରି ତାଙ୍କ ସ୍ତନରୁ କ୍ଷୀରପାନ କରିଥିଲେ। ସେତେବେଳେ ନୀଳ ସରସ୍ୱତୀ ଆବିର୍ଭୂତ ହୋଇଥିଲା। ମାତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଳ ପଦସ୍ଥିତେ ସବହୃତି ସ୍ମେରାନନାମ୍ବରୁହେ ଫୁଲେନ୍ଦି ବରଲୋଚନಂ ତ୍ରୟଜୁତେ କର୍ତ୍ତି କପାଳତ୍ମଳେ ଖଡ଼ଗଂ କରଗଂ ଗଦା ଦଧିତି ତୁମେବ ଶରଣಂ ତୁମେଶ୍ୱରୀ ମାଶ୍ରୟେ। ତେଣୁ ମା ହେଉଛନ୍ତି ନୀଳ ସରସ୍ୱତୀ। ପିଲାମାନଙ୍କର ବିଦ୍ୟା ବୁଦ୍ଧି ଆଉ କର୍ମକ୍ଷେତ୍ର ବିଭିନ୍ନ ପ୍ରକାର କାର୍ଯ୍ୟରେ ନୀଳ ସରସ୍ୱତୀ ପୂଜା କରାଯାଏ। ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଆମର ଗୁରୁ ଶୁଦ୍ଧି ଆଉ ରବି ଶୁଦ୍ଧି, ବିଭିନ୍ନ ପ୍ରକାର ଶୁଦ୍ଧି କରିବା ପାଇଁ ମାଆଙ୍କ ପାଖରେ ଉପଚାର କରାଯାଏ।
ସାଙ୍ଗମାନେ, ଲଞ୍ଚ ସହିତ ଗୋଟିଏ ଗୋଟିଏ ସ୍ଥାନ ଆପଣମାନଙ୍କୁ ଦେଖାଇବା ପାଇଁ ନୂଆ ପ୍ରୟାସ ମୁଁ କରିଛି। ଆପଣମାନଙ୍କୁ ଯଦି ପ୍ରକୃତରେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଜି ପାଇଁ ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।